ନିମ୍ନମାନର କାମ କରି ରାତି ପାହିଲେ ବାବୁଙ୍କ କୋଟିପତି ହେବାର ସ୍ୱପ୍ନ। ତତ୍କାଳୀନ ସରକାରରେ ଠିକାଦାର ସାଜିଥିଲେ କି ବାହୁବଳୀ ନେତାଙ୍କ ଅନୁଗତ୍ୟ? ରାତି ପାହିଲେ କୋଟିପତି ହେବାର ସ୍ୱପ୍ନର ପରିଣାମ କି ଏହି ଲକ୍ଷ୍ମୀ ବସ ଷ୍ଟପ? 5,73,000 ଟଙ୍କାରେ ଠିକାଦାର ମଦନ ସାମଲ ନିର୍ମାଣ କରିଥିଲେ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ, ଯାହା ଏବେ ମାସେ ନ ପୂରୁଣୁ ମାଟିରେ ମିଶିବାକୁ ଯାଉଛି। ଲୋକଙ୍କ ଲାଗି ନିର୍ମାଣ କରାଯାଇଥିବା ଏହି ଯାତ୍ରୀ ପ୍ରତୀକ୍ଷାଳୟ ଏବେ ଆଉ ଲୋକଙ୍କ କାମରେ ଆସୁନାହିଁ। ଥରେ ନଜର ପକାନ୍ତୁ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ ଉପରେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫୁପୁଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାୱେରବେଲି ଗ୍ରାମର ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ। ଗାଁ ଠାରୁ 2 କିଲୋମିଟର ଦୂରରେ ନିର୍ମାଣାଧୀନ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ କାହା ସ୍ୱାର୍ଥ ପାଇଁ ନିର୍ମାଣ କରାଯାଇଛି? ତତ୍କାଳୀନ 5T ସରକାରରେ ଲୋକଙ୍କ ଯାତାୟାତ ପାଇଁ ଲକ୍ଷ୍ମୀ ବସ୍ ଏବଂ ଲକ୍ଷ୍ମୀ ବସ୍ ସକାଶେ ଲକ୍ଷ୍ମୀ ବସଷ୍ଟାଣ୍ଡର ପରିକଳ୍ପନା କରାଯାଇଥିଲା। ହେଲେ ନିମ୍ନମାନର କାମ ସକାଶେ ପାୱେରବେଲି ଠାରେ ନିର୍ମିତ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡଟି କାମ ସରିବାର ମାସେ ନ ଯାଉଣୁ ବର୍ତ୍ତମାନ ଭୁଶୁଡ଼ିବାକୁ ଆରମ୍ଭ କଲାଣି। ନିମ୍ନମାନର କାମ ଲାଗି ପ୍ଲେଟ ଗୁଡ଼ିକ ମଧ୍ୟ ବାହାରି ଗଲାଣି। ନା ମେଟାଲ ଦେଖାଯାଉଛି ନା କଂକ୍ରିଟ। ଏହି ବସ୍ ଷ୍ଟପଟି ଏବେ ଚାରିଆଡେ ଫାଟି ଆଁ କଲାଣି। ଏହା କେତେବେଳେ ଯେ କାହା ଉପରେ ମାଡ଼ି ବସିବ କୁହାଯାଇ ନପାରେ। ଏହା କେବଳ ଗୋଟିଏ ନୁହେଁ, ଏମିତି ଫୁପୁଙ୍ଗା କନ୍ଧଗୁଡ଼ା ଠାରେ ନିର୍ମାଣ କରାଯାଇଥିବା ବସ୍ ଷ୍ଟପ୍ ସମ୍ମୁଖରେ ମଧ୍ୟ ମାଟି ପଡ଼ିନଥିବା ହେତୁ ଏହା ବ୍ୟବହାରରେ ଆସିପାରୁନାହିଁ। ଅପରପକ୍ଷେ ପ୍ରତ୍ୟେକ ଗାଁକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ଏହି ଲକ୍ଷ୍ମୀ ବସ ଷ୍ଟପ ଗାଁଠାରୁ କେଉଁଠି 2 କିଲୋମିଟର ତ କେଉଁଠି 1 କିଲୋମିଟର ଦୂରରେ କାହିଁକି ଏ ଲକ୍ଷ୍ମୀ ବସ ଷ୍ଟପ ନିର୍ମାଣ କରାଯାଇଛି ବୁଝିପାରୁନଥିବା, ଯାହାକୁ ନେଇ ଗ୍ରାମବାସୀ ଖୁବ୍ ନିନ୍ଦା କରିବା ସହିତ ଏହାର ଯଥାଶୀଘ୍ର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।